ଚୋରା କାଠ ଚାଲାଣ ବେଳେ ମାଡ଼ି ବସିଲା ବନବିଭାଗ। ୬୫ ଲକ୍ଷ ଟଙ୍କାର ଶାଳ କାଠ ଜବତ, ୪ ଗିରଫ। ଏକ ଟ୍ରକ୍, ଜେସିବି, ବୋଲେରୋ, ଦୁଇଟି ବାଇକ୍ ଜବତ ହୋଇଛି। ଦାରିଙ୍ଗବାଡି କୁର୍ତ୍ତମଗଡ଼ ସଂରକ୍ଷିତ ଜଙ୍ଗଲରୁ ବେଆଇନ କାଠ ଚାଲାଣ ବେଳେ ବନବିଭାଗ ଚଢ଼ାଉ କରିଛି। ଶାଳ କାଠ ଗଣ୍ଡି କାଟି ଟ୍ରକ୍ରେ ଜେସିବି ମାଧ୍ୟମରେ ଲୋଡ୍ କରାଯାଉଥିଲା। ଏହି ସମୟରେ ବନବିଭାଗ ରେଡ୍ କରିଥିଲା। ପରବର୍ତ୍ତୀ ସମୟରେ ଗୋଟିଏ ଜେସିବି, ବୋଲେରୋ, ଦୁଇଟି ବାଇକ୍ ଏବଂ ଗୋଟିଏ ଟ୍ରକ୍କୁ ଜବତ କରିଛି ବନବିଭାଗ।
ଜେସିବି ମେସିନ୍ରେ ସେ ଜିନିଷ ସବୁ ଲୋଡ଼ ହେଉଥିଲା, କାଠ ଗୁଡ଼ାକ ଗୋଟେ ଆଇଚର ଗାଡ଼ିରେ ଆଉ ଗୋଟେ ବୋଲେରୋ ଗାଡ଼ିରେ। ତ ତାକୁ ଆମେ 4ଟା ରେଞ୍ଜର ଷ୍ଟାଫ୍, ତାକୁ ବାଲିଗୁଡ଼ା ଡିଭିଜନ 4ଟା ରେଞ୍ଜର ଷ୍ଟାଫ୍ ତାକୁ ଆମେ କ୍ୟାପଚର୍ କଲୁ। କ୍ୟାପଚର୍ କରିକି ସେ କାଠକୁ ସେଠି ସିଜର ଲିଷ୍ଟକୁ ଧରିକି ଆସିଲୁ। ପାଖାପାଖି ଆନୁମାନିକ ମୂଲ୍ୟ ୫ ଲକ୍ଷ ଟଙ୍କା ଖାଲି କାଠ ହେବ। ବାକି ତାପରେ ଗୋଟେ ଆଇଚର ଗାଡ଼ି, ଗୋଟେ ବୋଲେରୋ ଗାଡ଼ି ଆଉ ୨ଟା ବାଇକ୍ ଆଉ ଗୋଟେ ଜେସିବି ମେସିନ୍ ତାକୁ ବି ଜବତ କରାହେଇଛି।
ଚୋରା କାଠ ଚାଲାଣ ବେଳେ ମାଡ଼ି ବସିଲା ବନବିଭାଗ। ୬୫ ଲକ୍ଷ ଟଙ୍କାର ଶାଳ କାଠ ଜବତ, ୪ ଗିରଫ। ଏକ ଟ୍ରକ୍, ଜେସିବି, ବୋଲେରୋ, ଦୁଇଟି ବାଇକ୍ ଜବତ ହୋଇଛି। ଦାରିଙ୍ଗବାଡି କୁର୍ତ୍ତମଗଡ଼ ସଂରକ୍ଷିତ ଜଙ୍ଗଲରୁ ବେଆଇନ କାଠ ଚାଲାଣ ବେଳେ ବନବିଭାଗ ଚଢ଼ାଉ କରିଛି। ଶାଳ କାଠ ଗଣ୍ଡି କାଟି ଟ୍ରକ୍ରେ ଜେସିବି ମାଧ୍ୟମରେ ଲୋଡ୍ କରାଯାଉଥିଲା। ଏହି ସମୟରେ ବନବିଭାଗ ରେଡ୍ କରିଥିଲା। ପରବର୍ତ୍ତୀ ସମୟରେ ଗୋଟିଏ ଜେସିବି, ବୋଲେରୋ, ଦୁଇଟି ବାଇକ୍ ଏବଂ ଗୋଟିଏ ଟ୍ରକ୍କୁ ଜବତ କରିଛି ବନବିଭାଗ।
ଜେସିବି ମେସିନ୍ରେ ସେ ଜିନିଷ ସବୁ ଲୋଡ଼ ହେଉଥିଲା, କାଠ ଗୁଡ଼ାକ ଗୋଟେ ଆଇଚର ଗାଡ଼ିରେ ଆଉ ଗୋଟେ ବୋଲେରୋ ଗାଡ଼ିରେ। ତ ତାକୁ ଆମେ 4ଟା ରେଞ୍ଜର ଷ୍ଟାଫ୍, ତାକୁ ବାଲିଗୁଡ଼ା ଡିଭିଜନ 4ଟା ରେଞ୍ଜର ଷ୍ଟାଫ୍ ତାକୁ ଆମେ କ୍ୟାପଚର୍ କଲୁ। କ୍ୟାପଚର୍ କରିକି ସେ କାଠକୁ ସେଠି ସିଜର ଲିଷ୍ଟକୁ ଧରିକି ଆସିଲୁ। ପାଖାପାଖି ଆନୁମାନିକ ମୂଲ୍ୟ ୫ ଲକ୍ଷ ଟଙ୍କା ଖାଲି କାଠ ହେବ। ବାକି ତାପରେ ଗୋଟେ ଆଇଚର ଗାଡ଼ି, ଗୋଟେ ବୋଲେରୋ ଗାଡ଼ି ଆଉ ୨ଟା ବାଇକ୍ ଆଉ ଗୋଟେ ଜେସିବି ମେସିନ୍ ତାକୁ ବି ଜବତ କରାହେଇଛି।